କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଭର୍ଚୁଆଲ ରାଲିକୁ ସମାଲୋଚନା କରିଛନ୍ତି ରାଜ୍ୟ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। କରୋନା ମହାମାରୀ ବେଳେ ଶାହ ଓଡ଼ିଶା ଲୋକଙ୍କ ସମସ୍ୟା ଉପରେ ଫୋକସ୍ ନକରି ରାଜନୈତିକ ଅଭିସନ୍ଧିମୂଳକ ମତ ରଖିଛନ୍ତି ବୋଲି ପ୍ରଦୀପ କହିଛନ୍ତି। ରାଜ୍ୟରେ ମାସ୍କ, ପିପିଇ କିଟ୍ ଦୁର୍ନୀତି ସମ୍ପର୍କରେ ଶାହ ମୁହଁ ଖୋଲି ନାହାନ୍ତି, କେବଳ ନିଜ ସରକାରଙ୍କ ପ୍ରଚାର ପ୍ରସାର କରିଛନ୍ତି। କରୋନା ଆକ୍ରାନ୍ତ ଲୋକଙ୍କ ପାଇଁ ଶାହଙ୍କର ଦରଦ ନାହିଁ ବୋଲି ସେ କହିଛନ୍ତି। ସେହିପରି ରାଜ୍ୟରେ କ୍ଷୁଦ୍ର, ଲଘୁ ଓ ମଧ୍ୟମ ଉଦ୍ୟୋଗ ପ୍ରତି ସରକାରଙ୍କ ଆଭିମୁଖ୍ୟକୁ ସେ ସମାଲୋଚନା କରିଛନ୍ତି। ଏଠାରେ କେବଳ ଖଣିଭିତ୍ତିକ ଶିଳ୍ପକୁ ପ୍ରାଧାନ୍ୟ ଦିଆଯାଉଥିବା ସେ କହିଛନ୍ତି। ଅଧିକାଂଶ ପ୍ରବାସୀ ଶ୍ରମିକ କୁଶଳୀ ଶ୍ରମିକ, ହେଲେ ସେମାନଙ୍କୁ ରୋଜଗାର ଦେବା ନେଇ କିଛି ପଦକ୍ଷେପ ନିଆଯାଉନଥିବା ସେ କହିଛନ୍ତି। ସେପଟେ କଂଗ୍ରେସର ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ଭାବିଛନ୍ତି, ବିରୋଧୀଙ୍କୁ ଏହାକୁ ବୁଝିବାକୁ ଆହୁରି 60 ବର୍ଷ ଲାଗିବ।
ସେ କିପରି ଭାବରେ ନିଜର ରାଜନୈତିକ ଅଭିସନ୍ଧିମୂଳକ ମତ ରଖିଛନ୍ତି ଯେ ୟାକୁ ଅଭେଦ୍ୟ ଗଡ଼ କରାଯିବ ବୋଲି। ୟାକୁ ଆମେ ଭାରତୀୟ ଜାତୀୟ କଂଗ୍ରେସ ତୀବ୍ର ନିନ୍ଦା କରୁଛୁ। ଏତେ ବଡ଼ ସ୍କାମ୍ ହେଇଛି ଓଡ଼ିଶାରେ, 730 କୋଟି 18 ଲକ୍ଷ ଟଙ୍କାର ଜିନିଷ କିଣାଯାଇଛି, କିଣାଯିବ କୋଭିଡ଼ ଉପରେ, ଏବଂ ବର୍ତ୍ତମାନ ମାସ୍କ ଏବଂ ପିପିଇ କିଟ୍ ଏବଂ କୋଭିଡ଼ ଟେଷ୍ଟିଂରେ ଯାହା ଦୁର୍ନୀତି ହେଇଛି ତା ଉପରେ ସେ ପଦୁଟିଏ ମଧ୍ୟ କଥା କହିନାହାନ୍ତି। ଏଥିରୁ ଜଣାପଡ଼ୁଛି ଯେ ସେ ଗତକାଲି ତାଙ୍କ ନିଜ ଦଳର ଭାରତୀୟ ଜନତା ପାର୍ଟିର ପ୍ରଚାର ଏବଂ ପ୍ରସାର କରିବାକୁ ଆସିଥିଲେ। କୋଭିଡ଼ ସହିତ କରୋନାରେ ଯେଉଁ ଓଡ଼ିଶା ଆକ୍ରାନ୍ତ ହେଇଛି, ୟା ପ୍ରତି ତାଙ୍କର ବିଲକୁଲ ମଧ୍ୟ ଚିନ୍ତା।
ଦେଖନ୍ତୁ, ଯେଉଁମାନେ ଭର୍ଚୁଆଲ ରାଲିକୁ ସମାଲୋଚନା କରୁଛନ୍ତି ସେମାନେ ବୋଧେ ଆଖିରେ ଅନ୍ଧ ପୁଟୁଳି ଦେଇକି ବସିଛନ୍ତି, ଦେଖୁନାହାନ୍ତି ଦୁନିଆରେ କ'ଣ ହେଉଛି। ଭାରତୀୟ ଜନତା ପାର୍ଟି 6 ବର୍ଷର ହିସାବ ଦବନି, ଏଇଟା ଆମେ ବିଶ୍ୱାସ କରୁନାହୁଁ। ସେଇଥିପାଇଁ କି ଆମର ଭର୍ଚୁଆଲ ରାଲି, ଏ ଭର୍ଚୁଆଲ ରାଲି ଆପଣ ଦେଖିଛନ୍ତି ଯେ ୟାଥିରେ କୌଣସି ପଇସା ଖର୍ଚ୍ଚ ହେଇନାହିଁ, କୋଉଠୁ ଲୋକ ଟ୍ରକ୍ ବସ୍ ଗାଡ଼ିରେ ବୁହା ହେଇକି କୋଉଠୁ ଆସିନାହାନ୍ତି। ନିଜ ମୋବାଇଲ, ନିଜ କମ୍ପ୍ୟୁଟର, ନିଜ ଟିଭିରେ ଡିଜିଟାଲ ପ୍ଲାଟଫର୍ମରେ ୟାକୁ ଦେଖିଛନ୍ତି। ବିରୋଧୀଙ୍କୁ କଷ୍ଟ ଲାଗୁଛି ଯେ ସିଏ କରିପାରିଲେ ନାହିଁ, ଏଇଟା ହେଉଛି ବିରୋଧୀଙ୍କ କଷ୍ଟ। ନରେନ୍ଦ୍ର ମୋଦି ଭାବିଦେଲେ, ସେମାନେ ଭାବି ପାରିଲେନି। ବିରୋଧୀଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ନରେନ୍ଦ୍ର ମୋଦି ଯୋଉଟା ଆଜି ଭାବିଛନ୍ତି, ବିରୋଧୀଙ୍କୁ ଆହୁରି 60 ବର୍ଷ ଲାଗିବ ଏତିକି ବୁଝିବା ପାଇଁ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।